ଓଡ଼ିଶା ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ରାକେଶ, ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ଏବଂ ରାଜ୍ୟର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଲାଇକ୍ କରିଦେବେ, ସେୟାର କରିବା ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ନମ୍ବର 1, ଆଇପିଏଲ୍କୁ ଆଉ 2 ଦିନ, ରଙ୍ଗୀନ ଆଲୋକରେ ଝଲସୁଛି ଆବୁଧାବି ଓ ଦୁବାଇର ଷ୍ଟାଡିୟମ। ଆଇପିଏଲ୍କୁ ଆଉ 2 ଦିନ ବାକି। ଏହା ମଧ୍ୟରେ ପ୍ରସ୍ତୁତ ହୋଇଯାଇଛି ୟୁଏଇ। ରଙ୍ଗୀନ ଲାଇଟ୍ରେ ଝଲସୁଛି ଆବୁଧାବି ଓ ଦୁବାଇ ଷ୍ଟାଡିୟମ। ତେବେ ଚଳିତ ବର୍ଷ ଆଇପିଏଲ୍ ପ୍ରଥମ ମ୍ୟାଚ୍ ମୁମ୍ବାଇ ଓ ଚେନ୍ନାଇ ମଧ୍ୟରେ ହେବ। ଏହି ମ୍ୟାଚ୍ ଆବୁଧାବିରେ ଖେଳାଯିବ। ଭାରତୀୟ କ୍ରିକେଟ ବୋର୍ଡର ସମ୍ପାଦକ ଜୟ ଶାହ ବୁଧବାର ଦିନ ନିଜ ଟ୍ୱିଟରେ ଆବୁଧାବି ଓ ଦୁବାଇର ଫଟୋକୁ ସେୟାର କରିଛନ୍ତି। ତେବେ ଏହି ଫଟୋରେ ଉଭୟ ଷ୍ଟାଡିୟମ ଆଲୋକରେ ଝଲସୁଥିବାର ନଜର ଆସିଛି। ଆଲୋକରେ ସଜ୍ଜିତ ହୋଇଥିବା ଏହି ଷ୍ଟାଡିୟମ ବେଶ ଆକର୍ଷଣୀୟ ଦେଖାଯାଉଛି। ଦୁବାଇରେ ହେବାକୁ ଥିବା ଚଳିତ ବର୍ଷ ଆଇପିଏଲ୍ରେ ମୋଟ 56ଟି ମ୍ୟାଚ୍ ଖେଳାଯିବ। ଏଥିରୁ ଦୁବାଇରେ 24ଟି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଆବୁଧାବିରେ 20ଟି ମ୍ୟାଚ୍ ଖେଳାଯିବ। ସେହିପରି 12ଟି ଲିଗ୍ ମ୍ୟାଚ୍ ସାରଜା ଷ୍ଟାଡିୟମରେ ଖେଳାଯିବ। ଅନ୍ୟପକ୍ଷରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ନିକଟରେ ସାରଜା ଷ୍ଟାଡିୟମ ଗସ୍ତ ଯାଇଥିଲେ। ସେଠାରେ ସେ ଷ୍ଟାଡିୟମ ଅନୁଧ୍ୟାନ କରିଥିଲେ। ତେବେ ଚଳିତ ବର୍ଷ ଆଇପିଏଲ୍ ମ୍ୟାଚ୍ ଏହି ତିନି ଷ୍ଟାଡିୟମରେ ଖେଳିବା ପାଇଁ ଅନୁକୂଳ ହେବ ବୋଲି କୁହାଯାଇଥିଲା। କୋଭିଡ-19 ପାଇଁ ଚଳିତ ବର୍ଷ ୟୁଏଇରେ ଆଇପିଏଲ୍ ଅନୁଷ୍ଠିତ ହେଉଛି। କୋଭିଡର ସମସ୍ତ ନିୟମ ପାଳନ କରି ଖେଳାଯିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଦେଇଛି ଭାରତ ସରକାର। ସେଥିପାଇଁ ବିସିସିଆଇ ସମସ୍ତ କୋଭିଡ ନିୟମ ପାଳନ କରି ଆଇପିଏଲ୍ ଆୟୋଜନ କରୁଛି। ନମ୍ବର 2, ଭାରତକୁ ଧମକ ଦେଲା ଚୀନ। ଗ୍ଲୋବାଲ ଟାଇମ୍ସ ଜାରି କଲା ଯୁଦ୍ଧାଭ୍ୟାସ ଭିଡିଓ। ମୁହଁରେ ଶାନ୍ତିର ଭାଷା କହୁଥିବା ଚୀନ ପକ୍ଷାନ୍ତରେ ଭାରତକୁ ପରୋକ୍ଷ ଧମକ ଦେବା ମଧ୍ୟ ଆରମ୍ଭ କରିଛି। କମ୍ୟୁନିଷ୍ଟ ପାର୍ଟି ମୁଖପତ୍ର ଗ୍ଲୋବାଲ ଟାଇମ୍ସ ସମ୍ପାଦକ ନିଜ ଟ୍ୱିଟରରେ ଭାରତକୁ ଯେଉଁପରି ପରୋକ୍ଷ ଧମକ ଦେଇଛନ୍ତି, ସେଥିରୁ ଚୀନର ଆଭିମୁଖ୍ୟ ସ୍ପଷ୍ଟ ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିନା ସହମତିରେ ଗ୍ଲୋବାଲ ଟାଇମ୍ସରେ କିଛି ଛପା ହୁଏ ନା ବୋଲି ଏକଥା ସମସ୍ତେ ଜାଣନ୍ତି। ତେଣୁ ଏହାର ସମ୍ପାଦକଙ୍କ ଭାଷାକୁ ଚୀନ ଭାଷା ବୋଲି କୁହାଯିବାର କିଛି ଅଯଥାର୍ଥତା ନାହିଁ। ଭାରତ ଚୀନ ବିବାଦକୁ ନେଇ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ମସ୍କୋରେ ପାଞ୍ଚ ସୂତ୍ରୀ କାର୍ଯ୍ୟକ୍ରମ ଉପରେ ସହମତି ପ୍ରକାଶ ପରେ ଚୀନ ପକ୍ଷରୁ ଉସ୍କାଇବା ପରି ପଦକ୍ଷେପ ଅବ୍ୟାହତ ରହିଛି। ଚୀନ ସେନା ତିବ୍ଦତରେ ସମରାଭ୍ୟାସ କରିବା ଦୃଶ୍ୟ ଏକ ଟ୍ୱିଟରେ ପଦାକୁ ଆସିଛି। ଗ୍ଲୋବାଲ ଟାଇମ୍ସର ସମ୍ପାଦକ ହୁ ସିଜିନ୍ ପିପୁଲ୍ସ ରିପବ୍ଲିକାନ ଆର୍ମିର ଏକ ଅଭ୍ୟାସ ଭିଡିଓ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି ଯେ ଚୀନ ସେନା ଭାରତୀୟ ଟ୍ୟାଙ୍କକୁ ଧ୍ୱଂସ କରିବାର ଅଭ୍ୟାସ କରୁଛନ୍ତି। କେବଳ ସେତିକି ନୁହେଁ, ସିଜିନ୍ ଧମକ ମଧ୍ୟ ଦେଇଛନ୍ତି ଯେ ଯଦି ଭାରତ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ପାଞ୍ଚ ସୂତ୍ରୀ ସହମତି ଲାଗୁ ନ କରେ, ତେବେ ଚୀନ ସେନା ଭାରତକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି। ନମ୍ବର 3, ଜୈବିକ ଯୁଦ୍ଧ ପାଇଁ ହାତ ମିଳାଇଛନ୍ତି ଚୀନ ଓ ପାକିସ୍ତାନ। ଚୀନର ଯେଉଁ ଉହାନ ଇନଷ୍ଟିଚ୍ୟୁଟରୁ କରୋନା ଭାଇରସ ତିଆରି ହୋଇଛି ବୋଲି କୁହାଯାଉଛି, ସେହି ଲ୍ୟାବରୁ ଆଉ ଏକ ଜୈବିକ ଭାଇରସ ଉପରେ ଗବେଷଣା ଚାଲିଛି। ଏଥିପାଇଁ ପାକିସ୍ତାନ ମଧ୍ୟ 5 ବର୍ଷ ପୂର୍ବରୁ ସହଯୋଗ କରୁଛି, ଯାହାକି ଏବେ ଚିନ୍ତାର ବିଷୟ। ଖବର ସରବରାହ ସଂସ୍ଥା ଆଇଏନ୍ଏସ୍ ରିପୋର୍ଟ ଅନୁଯାୟୀ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ Dream Project Belt and Road Initiative ଅଧୀନରେ ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏବଂ ପାକିସ୍ତାନ ସେନାର ପ୍ରତିରକ୍ଷା ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ସଂସ୍ଥା ପାଥୋଜେନ୍ ସମେତ ସମ୍ଭାବ୍ୟ ଜୈବିକ ଯୁଦ୍ଧକୁ ବିସ୍ତାର କରିବା ପାଇଁ ମାରାତ୍ମକ ପଦ୍ଧତି ଉପରେ ପରୀକ୍ଷା କରୁଛନ୍ତି ବୋଲି ଜଣାପଡ଼ିଛି। ପାଥୋଜେନ୍ ହେଉଛି ଏକ ପ୍ରକାର ଭାଇରସ। ମଣିଷର ଜୀବମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ରୋଗଗୁଡ଼ିକ ପାଥୋଜେନିକ୍ ରୋଗ ଭାବରେ ମଧ୍ୟ ଜଣାଶୁଣା। ଅଷ୍ଟ୍ରେଲିଆ ବିଶେଷଜ୍ଞଙ୍କର ଏକ ଟିମ୍ ଦି ଲିକେନ୍ସ ଚଳିତ ବର୍ଷ ଅଗଷ୍ଟରେ ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି କି ପାକିସ୍ତାନର ବିଶେଷଜ୍ଞମାନେ ଘାତକ ପଶୁଙ୍କ ଉପରେ ଗବେଷଣା କରୁଛନ୍ତି। ଏହି ପଶୁମାନଙ୍କ ଦ୍ୱାରା କିଭଳି ମଣିଷ ଭାଇରସ ଜରିଆରେ ସଂକ୍ରମିତ ହୋଇପାରିବ, ସେ ନେଇ ଗବେଷଣା କରୁଛନ୍ତି ପାକିସ୍ତାନୀ ବିଶେଷଜ୍ଞ। ଏହି ଗବେଷଣା 7000ରୁ ଅଧିକ ପାକିସ୍ତାନୀ କୃଷକ, ପଶୁପାଳକ ଏବଂ ଅନ୍ୟମାନେ ଏହି ପଶୁମାନବ ରୋଗ ସମ୍ବନ୍ଧରେ ବିସ୍ତୃତ ଗବେଷଣା କରୁଛନ୍ତି। 2800ରୁ ଅଧିକ ଓଟ ଏବଂ ଅନ୍ୟାନ୍ୟ ପ୍ରାଣୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ରିପୋର୍ଟକୁ ଆଉ ଟିକିଏ ବ୍ୟାପକ ଭାବରେ ବୁଝାଇ କୁହାଯାଇଛି ଯେ ଚୀନର ଉହାନ ବୈଜ୍ଞାନିକମାନେ ପାକିସ୍ତାନକୁ ଏଥିପାଇଁ ସହଯୋଗ କରୁଛନ୍ତି। 2015ଠାରୁ ପାକିସ୍ତାନର ରାୱଲପିଣ୍ଡିରେ ଏହି ପରୀକ୍ଷା ଚାଲିଛି। ଜିନପିଙ୍ଗଙ୍କ ଡ୍ରିମ୍ ପ୍ରୋଜେକ୍ଟ ବିଆର୍ଆଇ ପ୍ରକଳ୍ପ ଅଧୀନରେ ଏହି ଜୈବିକ ଯୁଦ୍ଧ ଉପରେ ଗବେଷଣା ଚାଲିଛି। ନମ୍ବର 4, ବିଧାନସଭା ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କ କରୋନା ପରୀକ୍ଷା ହେବ। ଆସନ୍ତା 29 ତାରିଖରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ତାହା ପୂର୍ବରୁ ସବୁ ବିଧାୟକଙ୍କ କରୋନା ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ବିଏମ୍ସି ଓ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପତ୍ର ଲେଖାଯାଇଛି। ମିଳିଥିବା ସୂଚନା ଅନୁସାରେ 27 ଓ 28 ତାରିଖରେ ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପ କରାଯିବ। ସବୁ ବିଧାୟକ, ସେମାନଙ୍କ ଡ୍ରାଇଭର ଓ ବ୍ୟକ୍ତିଗତ ସୁରକ୍ଷାକର୍ମୀ, ବିଧାନସଭା ସଚିବ ଓ ସବୁ କର୍ମଚାରୀ ଆରଟିପିସିଆର ପରୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀ ଓ ସବୁ ମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ଅଫିସ କର୍ମଚାରୀଙ୍କ ଟେଷ୍ଟ କରାଯିବ। ଅକ୍ଟୋବର 4ରେ ପୁଣି ଥରେ ପରୀକ୍ଷା କରାଯିବ। ଅଧିବେଶନ ମଝିରେ କୌଣସି କାହାକୁ ଅସ୍ୱାଭାବିକ ଲାଗିଲେ ପୁଣି ଥରେ ଆଣ୍ଟିଜେନ୍ ପରୀକ୍ଷା କରାଯିବ। ସୂଚନାଯୋଗ୍ୟ ଯେ ଆସନ୍ତା ସେପ୍ଟେମ୍ବର 29ରୁ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଏହା ଅକ୍ଟୋବର 7 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନ ମୋଟ 8ଟି କାର୍ଯ୍ୟ ଦିବସ ରହିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଇଁ ବିଧାନସଭା ବନ୍ଦ ରହିବ। ତେବେ ଅକ୍ଟୋବର 4 ତାରିଖ ରବିବାର ହେଲେ ମଧ୍ୟ ବିଧାନସଭା ଅଧିବେଶନ ଚାଲିବ।
ନମ୍ବର 5, ଗତ 6 ମାସ ମଧ୍ୟରେ ଚୀନ ସେନା ଭାରତକୁ ଅନୁପ୍ରବେଶ କରିନାହିଁ, ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଲଦାଖର ଭାରତ ଚୀନ ସୀମା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଗତ 4 ମାସ ଧରି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଭାରତ ଚୀନ ସେନା ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଇଛି। ଏହା ସହ ଚୀନ ସେନା ଅନେକ ଥର ଅନୁପ୍ରବେଶ କରିଥିବା ଖବର ମଧ୍ୟ ମିଳିଛି। ହେଲେ ସଂସଦର ମୌସୁମୀ ଅଧିବେଶନ ଗୃହ ମନ୍ତ୍ରାଳୟ ଭାରତ ଚୀନ ସୀମା ମଧ୍ୟରେ କୌଣସି ଅନୁପ୍ରବେଶ ପ୍ରତ୍ୟାଖ୍ୟାନ କରିଛି। ଗୃହ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଗତ 6 ମାସ ମଧ୍ୟରେ ଚୀନ ସେନା ଭାରତୀୟ ଅଞ୍ଚଳକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରିନାହିଁ। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ କହିବା ମୁତାବକ, ଚୀନ ସେନା ଏଲ୍ଏସିରେ ଥିବା ସ୍ଥିତାବସ୍ଥାର ଉଲ୍ଲଂଘନ ଏବଂ ବଳପୂର୍ବକ ପ୍ରବେଶ କରିବାକୁ ଉଦ୍ୟମ କରିଛନ୍ତି ସତ, କିନ୍ତୁ ଅନୁପ୍ରବେଶ କରିନାହାନ୍ତି। ଅନୁପ୍ରବେଶର ପ୍ରକୃତ ଅର୍ଥ ବୁଝାଇଛନ୍ତି ସେ। ଲାଇନ୍ ଅଫ୍ କଣ୍ଟ୍ରୋଲରୁ ଆତଙ୍କବାଦୀମାନେ ଭାରତକୁ ପ୍ରବେଶ କଲେ ଏହାକୁ ଅନୁପ୍ରବେଶ ବୋଲି କୁହାଯାଏ। ତେଣୁ ସେ ଦୃଷ୍ଟିରୁ କୌଣସି ଅନୁପ୍ରବେଶ ହୋଇଛି ବୋଲି କହିବା ଭୁଲ ହେବ। ସୂଚନା ମୁତାବକ, ରାଜ୍ୟସଭା ସାଂସଦ ଡକ୍ଟର ଅନିଲ ଅଗ୍ରୱାଲ ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ଗତ 6 ମାସ ମଧ୍ୟରେ ପାକିସ୍ତାନ ଏବଂ ଚୀନ ସୀମା ଅନୁପ୍ରବେଶ ବୃଦ୍ଧି ପାଇଛି କି? ଏହାର ଉତ୍ତରରେ ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ଗତ 6 ମାସ ମଧ୍ୟରେ ଭାରତ ଚୀନ ସୀମା କୌଣସି ଅନୁପ୍ରବେଶ ହୋଇନାହିଁ। ଏଥିସହିତ ଫେବୃଆରୀରୁ ପାକିସ୍ତାନ ପଟୁ ପ୍ରାୟ 47 ଥର ଅନୁପ୍ରବେଶ ଉଦ୍ୟମ କରିଥିବା ସେ କହିଛନ୍ତି। ତେବେ ଗତ 4 ମାସ ଧରି ଏଲ୍ଏସିରେ ଚୀନ ସେନା ଅନୁପ୍ରବେଶ କରି ଆକ୍ରମଣ କରିବା ଖବର ସାମ୍ନା ଆସିଥିଲା। ଏହା ମଧ୍ୟରେ କେନ୍ଦ୍ର ସରକାର ଦେଇଥିବା ବିବୃତ୍ତିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନମ୍ବର 6, କୋରାପୁଟ ଅପହଞ୍ଚ ଇଲାକାରେ ପହଞ୍ଚିବ ବାଇକ୍। ଏଣିକି ଅପହଞ୍ଚ ଇଲାକାରେ ପହଞ୍ଚିବ ବାଇକ୍ ଆମ୍ବୁଲାନ୍ସ। ପ୍ରଥମେ କୋରାପୁଟ ଜିଲ୍ଲାରେ ଆରମ୍ଭ ହେବ ବାଇକ୍ ଆମ୍ବୁଲାନ୍ସ। କେନ୍ଦ୍ର ସରକାରଙ୍କ ଠାରୁ ମିଳିଥିବା ଏକ ସ୍ୱତନ୍ତ୍ର ଫଣ୍ଡରୁ ଜିଲ୍ଲାକୁ ଆସିଛି ଏହି ଆଠଟି ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲାର ଅପହଞ୍ଚ ଇଲାକାରେ ନିୟୋଜିତ ହେବ ଏହି ବାଇକ୍ ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳ କୁହାଯାଉଥିବା ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ଦଶମନ୍ତପୁର ଭଳି ବ୍ଲକରେ ଏହି ବାଇକ୍ ଆମ୍ବୁଲାନ୍ସ କାମ କରିବ। ତେବେ ଏହା କେବେଠାରୁ ଆରମ୍ଭ ହେବ ଏବଂ ଏହା ଦାୟିତ୍ୱ କାହାକୁ ଦିଆଯିବ ନେଇ ବିଧିବଦ୍ଧ ଭାବେ 2ରୁ 3 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ନମ୍ବର 7, ପୁଣି ଥରେ ଅକ୍ସଫୋର୍ଡ କୋଭିଡ-19 ଟିକା ପରୀକ୍ଷଣ ଆରମ୍ଭ କରିବ ସେରମ୍ ଇନଷ୍ଟିଚ୍ୟୁଟ୍, ଅନୁମତି ଦେଲା ଡିସିଜିଆଇ। ପୁଣି ଥରେ ଅକ୍ସଫୋର୍ଡ କୋଭିଡ-19 ଟିକା ପରୀକ୍ଷଣ ଆରମ୍ଭ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। କିଛି ଦିନ ପରୀକ୍ଷଣ ବନ୍ଦ କରିବା ପରେ ଏବେ Drug Control General of India ବା ଡିସିଜିଆଇ ପରୀକ୍ଷଣ ପୁଣି ଥରେ ଆରମ୍ଭ କରିବା ପାଇଁ ଅନୁମତି ଦେଇଛନ୍ତି। ଲଣ୍ଡନରେ ଜଣେ ସ୍ୱେଚ୍ଛାସେବୀଙ୍କ ଶରୀରରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଜେନର ଇନଷ୍ଟିଚ୍ୟୁଟ୍ ଓ ବ୍ରିଟିଶ କମ୍ପାନୀ ଆଷ୍ଟ୍ରାଜେନେକାର ମିଳିତ ସହଯୋଗରେ ବିକଶିତ ହୋଇଥିବା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା ପରେ ପରୀକ୍ଷାକୁ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ସେପ୍ଟେମ୍ବର 13 ଲଣ୍ଡନରେ ପରୀକ୍ଷଣ ପୁଣି ଥରେ ଆରମ୍ଭ ହୋଇଥିଲା। ବ୍ରିଟେନର ଔଷଧ ଓ ସ୍ୱାସ୍ଥ୍ୟ ନିୟାମକ ସଂସ୍ଥା ମେଡିସିନ ହେଲ୍ଥ ରେଗୁଲେଟରୀ ଅଥରିଟି ପକ୍ଷରୁ ଏଥିପାଇଁ ଅନୁମତି ଦିଆଯିବା ପରେ AZD1222 corona ଟିକାର ପୁନଃ ପରୀକ୍ଷଣ ଆରମ୍ଭ କରାଯାଇଥିଲା। ଏହି ଟିକାର ଦୈନନ୍ଦିନ ପରୀକ୍ଷଣ ନିରାପଦ ବୋଲି ଏମ୍ଏଚ୍ଆର୍ଏ ସ୍ପଷ୍ଟ କରିଥିବା ବିଷୟ କମ୍ପାନୀ କହିଥିଲା। ତେବେ ଭାରତରେ କେହି ଅସୁସ୍ଥ ହୋଇନଥିବାରୁ ଏହାକୁ ବନ୍ଦ କରାଯିବ ନାହିଁ ବୋଲି କମ୍ପାନୀ ସିଇଓ ଆଦର ପୁନାୱାଲା ପ୍ରଥମେ କହିଥିଲେ। କିନ୍ତୁ ଭାରତର Drugs Control General of India ବା ଡିସିଜିଆଇ ପକ୍ଷରୁ କମ୍ପାନୀକୁ ଏକ କାରଣ ଦର୍ଶାଇ ନୋଟିସ୍ ପଠାଯାଇଥିଲା। ଏହାପରେ କମ୍ପାନୀ ଏହାର କୋଭିସିଲ୍ଡ ଟିକାର ପରୀକ୍ଷଣକୁ ସ୍ଥଗିତ ରହିବ ବୋଲି କହିଥିଲା। ତେବେ ଡିସିଜିଆଇ ଅନୁମତି ମିଳିଲେ ଆମେ ଭାରତରେ ପରୀକ୍ଷା ପୁଣି ଥରେ ଆରମ୍ଭ କରିବୁ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଥିଲା ବେଳେ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ପରୀକ୍ଷଣ ପାଇଁ ଅନୁମତି ଦେଇଛି ଡିସିଜିଆଇ। ନମ୍ବର 8, ବାବରି ମସଜିଦ୍ ଭଙ୍ଗା ମାମଲା, ସେପ୍ଟେମ୍ବର 30 ଆଡଭାନୀ, ଯୋଶୀ ଓ ଭାରତୀଙ୍କ ସମେତ 32 ଅଭିଯୁକ୍ତଙ୍କ ଉପରେ ରାୟ ଶୁଣାଇବେ ଅଦାଲତ। ବାବରି ମସଜିଦ୍ ଭଙ୍ଗା ମାମଲା ରାୟ ଶୁଣାଇବାକୁ ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ସେପ୍ଟେମ୍ବର 30 ତାରିଖ ଦିନ ଧାର୍ଯ୍ୟ କରାଯାଇଛି। ଏହି ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ପ୍ରବୀଣ ବିଜେପି ନେତା ମୁରଲୀ ମନୋହର ଯୋଶୀ, କଲ୍ୟାଣ ଏବଂ ଉମା ଭାରତୀଙ୍କ ସମେତ 32 ଜଣ ଅଭିଯୁକ୍ତ ଅଛନ୍ତି। ବୁଧବାର ଦିନ ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ ଅଦାଲତ ବିଚାରପତି ସୁରେନ୍ଦ୍ର କୁମାର ଅଯୋଧ୍ୟା ଅପରାଧିକ ଷଡ଼ଯନ୍ତ୍ର ମାମଲା ରାୟ ଶୁଣିବାକୁ ଏହି ତାରିଖ ଧାର୍ଯ୍ୟ କରିଛନ୍ତି। ସମସ୍ତ 32 ଅଭିଯୁକ୍ତଙ୍କ ବୟାନ ରେକର୍ଡ କରି ଏ ମାସ ପ୍ରାରମ୍ଭରେ ଅଦାଲତ ଏହି ମାମଲା ସବୁ ପ୍ରକ୍ରିୟା ଶେଷ କରିଥିଲେ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, କଲ୍ୟାଣ ସିଂ ଏବଂ ଉମା ଭାରତୀଙ୍କ ସମେତ ଏହି ମାମଲା 32 ଅଭିଯୁକ୍ତଙ୍କ ମଧ୍ୟରୁ 25 ଜଣଙ୍କ ପ୍ରତିନିଧିତ୍ୱ କରୁଥିବା ଓକିଲ କେ କେ ମିଶ୍ର ରାୟ ଶୁଣାଇବା ଲାଗି ଅଦାଲତ ସ୍ଥିର କରିଥିବା ତାରିଖ ସଂକ୍ରାନ୍ତିରେ ସୁନିଶ୍ଚିତ କରିଛନ୍ତି। ଶୀଘ୍ର ବିଚାର ଶେଷ କରିବା ନିମନ୍ତେ ସୁପ୍ରିମକୋର୍ଟ ତାରିଖ ଅନୁମୋଦନ କରିଥିଲେ ବି ବିଜେପିର ବରିଷ୍ଠ ନେତାମାନେ ସମ୍ପୃକ୍ତ ଥିବା ଏହି ସ୍ପର୍ଶକାତର ମାମଲା ଅଦାଲତରେ ଦୀର୍ଘ ଦିନ ଧରି ପଡ଼ିରହିଥିଲା। ନମ୍ବର 9, ନୂଆ ସଂସଦ ଭବନ ଲାଗି ଟାଟା ଗ୍ରୁପକୁ ମିଳିଲା 862 କୋଟି ଟଙ୍କାର ଠିକା। ନୂଆ ସଂସଦ ଭବନ ନିର୍ମାଣ ନିମନ୍ତେ ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଠିକା ପାଇଛି। 861.2 କୋଟି ଟଙ୍କା ଟାଟା ଏହି ଠିକା ପାଇବାର ସମର୍ଥ ହୋଇଛି। ଗୋଟିଏ ବର୍ଷ ମଧ୍ୟରେ ନୂଆ ସଂସଦ ଭବନ ନିର୍ମାଣ ସାରିପାରେ ବୋଲି ଅନୁମାନ କରାଯାଉଛି। ନୂଆ ସଂସଦ ଭବନ ନିର୍ମାଣ 5 ବର୍ଷ ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ଲାଗି ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଦାଖଲ ହୋଇଥିବା ଆର୍ଥିକ ଟେଣ୍ଡର ସବୁ ଖୋଲିବା ପରେ ଏକଥା ଜଣାପଡ଼ିଛି। ଏଥିରେ ଟାଟାର ଟେଣ୍ଡର ଥିବା ସର୍ବନିମ୍ନ। ଟାଟା ବ୍ୟତିରେକେ ଦ୍ୱିତୀୟ ସର୍ବନିମ୍ନ ଟେଣ୍ଡର ଥିଲା ଲାର୍ସନ ଆଣ୍ଡ ଟୁବ୍ରୋର। ଲାର୍ସନ ଆଣ୍ଡ ଟୁବ୍ରୋ ଦାଖଲ କରିଥିବା ଟେଣ୍ଡର ମୂଲ୍ୟ ଥିଲା 865 କୋଟି ଟଙ୍କା। କେତେକ ରିପୋର୍ଟରୁ ଜଣାପଡ଼ିଛି ଯେ ସିପିଡବ୍ଲ୍ୟୁଡି କରିଥିବା ମୂଳ ଆକଳନ ଅନୁସାରେ ସଂସଦ ଭବନ ନିର୍ମାଣ ମୂଲ୍ୟ ପ୍ରାୟ 940 କୋଟି ଟଙ୍କା ହୋଇପାରେ। ସଂସଦ ଭବନ ନିର୍ମାଣ ନିମନ୍ତେ ଠିକା ପାଇଥିବା କଥା ଟାଟା ଗ୍ରୁପ୍ ସୁନିଶ୍ଚିତ କରିଛି। ଏକ ବିବୃତ୍ତିରେ ଟାଟା କହିଛି ଯେ ନୂଆ ସଂସଦ ଭବନ ପ୍ରକଳ୍ପ ଲାଗି ଟାଟା ପ୍ରୋଜେକ୍ଟ ଲିମିଟେଡ୍ ସର୍ବନିମ୍ନ ଟେଣ୍ଡର ଅଧିକାରୀ ହୋଇଥିବା କଥା ଜଣାଇ ଆମେ ଆନନ୍ଦିତ। ଟାଟା ଆହୁରି ମଧ୍ୟ କହିଛି ଯେ ସରକାରୀ ଆକଳନ ହିସାବରେ।
ନୂଆ ସଂସଦ ଭବନ ନିର୍ମାଣରେ 941 କୋଟି ଟଙ୍କା ବ୍ୟୟ ହେବ। ଏଠାରେ ସ୍ମରଣ କରାଇ ଦିଆଯାଇପାରେ ଯେ ନୂଆ ସଂସଦ ଭବନର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରି ଏବର୍ଷ ପ୍ରାରମ୍ଭରେ ନରେନ୍ଦ୍ର ମୋଦି ସରକାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିଲେ। ସରକାର କହିଥିଲେ ଯେ ଏବେକାର ସଂସଦ ଭବନ ପରିସର ମାତ୍ରାଧିକ ବ୍ୟବହାର ହୋଇ ଜରାଜୀର୍ଣ୍ଣର ଲକ୍ଷଣ ଦେଖାଦେଲାଣି। ନମ୍ବର 10, ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତୀୟ ଏୟାରଲାଇନ୍ ଗୁଡ଼ିକ ରାଜସ୍ୱ 85%ରୁ ଅଧିକ ହ୍ରାସ ପାଇଛି, ହରଦୀପ ସିଂ ପୁରୀ କହିଛନ୍ତି। କୋଭିଡ-19 ମହାମାରୀ ଯୋଗୁଁ ଭୀଷଣ ବାଧା ପାଇଥିବା କାରଣରୁ ଆର୍ଥିକ ବର୍ଷ 21ର ପ୍ରଥମ 3 ମାସରେ ଭାରତୀୟ ଏୟାରଲାଇନ୍ସର ରାଜସ୍ୱ 85%ରୁ ଅଧିକ ହ୍ରାସ ପାଇ 3651 କୋଟି ଟଙ୍କାକୁ ଖସି ଆସିଛି। ବୁଧବାର ଦିନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ରାଜ୍ୟସଭାରେ ଏକ ଲିଖିତ ବିବୃତ୍ତିରେ କହିଛନ୍ତି ଯେ ବର୍ଷକ ତଳର ଏହି ସମୟ ତୁଳନାରେ ଭାରତ ଏୟାରଲାଇନ୍ସ ସବୁ 85.7% ରାଜସ୍ୱ କ୍ଷତି ସହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ବିମାନଗୁଡ଼ିକରେ ମଧ୍ୟ କର୍ମଚାରୀ ସଂଖ୍ୟା 7.07% ହ୍ରାସ ପାଇଛି। ମାର୍ଚ୍ଚ 31 ତାରିଖରେ କର୍ମଚାରୀ ସଂଖ୍ୟା 74,827 ଥିବା ବେଳେ ଜୁଲାଇ 31 ସେମାନଙ୍କ ସଂଖ୍ୟା 69,589କୁ ହ୍ରାସ ପାଇଛି। ଏପ୍ରିଲ ଜୁନ୍ 2019ରେ 5745 କୋଟି ଟଙ୍କା ଥିବା ବିମାନ ବନ୍ଦର ପରିଚାଳକ ରାଜସ୍ୱ ଏପ୍ରିଲ ଜୁନ୍ 2020ରେ 894 କୋଟି ଟଙ୍କାକୁ ଖସି ଆସିଛି। ଏଠାରେ ସ୍ମରଣ କରାଯାଇ ଦିଆଯାଇପାରେ ଯେ ସମଗ୍ର ଦେଶର କୋଭିଡ କଟକଣା ଯୋଗୁଁ ମାର୍ଚ୍ଚ 25ରୁ ମେ 24 ପର୍ଯ୍ୟନ୍ତ ଘରୋଇ ବିମାନ ସେବା ବାତିଲ ହୋଇଥିଲା। ମେ 25 ତାରିଖ ଦିନ କନଚାଣ୍ଟ କରାଯାଇ ଘରୋଇ ବିମାନ ସେବା ଆରମ୍ଭ ହୋଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କାଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଦେଶ ବିଦେଶ ବା ରାଜ୍ୟର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।